ଆସନ୍ତାକାଲିଠାରୁ ଓଡ଼ିଶା ଖଦି ଏବଂ ଗ୍ରାମୋଦ୍ୟୋଗ ବୋର୍ଡ ଆନୁକୂଲ୍ୟରେ ଆୟୋଜିତ ହେବାକୁ ଯାଉଛି ଖଦି ମେଳା। ରାଜ୍ୟ ତଥା ରାଜ୍ୟ ବାହାରର ବିଭିନ୍ନ ଗ୍ରାମ୍ୟ ଶିଳ୍ପ ଉଦ୍ୟୋଗୀ ସେମାନଙ୍କର ପାରମ୍ପରିକ ଉତ୍ପାଦ ମେଳାରେ ପ୍ରଦର୍ଶନ ଏବଂ ବିକ୍ରୟ କରିବେ। ମେଳାରେ 65ଟି ଷ୍ଟଲର ବ୍ୟବସ୍ଥା ହୋଇଛି। ଓଡ଼ିଶା ଖଦି ଏବଂ ଗ୍ରାମୋଦ୍ୟୋଗ ବୋର୍ଡ ଖାରବେଳ ନଗରଠାରେ ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ଅପରାହ୍ନ 3ଟାରୁ ରାତି 9ଟା ପର୍ଯ୍ୟନ୍ତ ମେଳା ଚାଲିବ। ଭୁବନେଶ୍ୱରବାସୀ ବିଭିନ୍ନ ଖଦି ଏବଂ ଗ୍ରାମୋଦ୍ୟୋଗ ସାମଗ୍ରୀ ଯଥା ଘଣା, ପେଡ଼ା, ସୋରିଷ ତେଲ, ମହୁ, କନ୍ଧମାଳ ହଳଦୀ, ବିଭିନ୍ନ ମସଲା, ଆଚାର, ଧୂପ, କାଠ, ଚାନ୍ଦୁଆ, ଶାଢ଼ୀ, ଗାମୁଛା, ପଞ୍ଜାବୀ ସାର୍ଟ ପ୍ରଭୃତି ସାମଗ୍ରୀ କିଣିବାରେ ସୁବିଧା ପାଇପାରିବେ। ଏହା ସହିତ ଅରଟରେ ସୂତା କଟା, ତନ୍ତରେ ଲୁଗାବୁଣା ପ୍ରଭୃତିର ଜୀବନ୍ତ ପ୍ରଦର୍ଶନର ମଧ୍ୟ ଅନୁଭୂତି ସାଉଣ୍ଟି ପାରିବେ।
ଆସନ୍ତା 14 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ଏହି ମେଳା ଆୟୋଜିତ ହେବ। 65ଟି ଷ୍ଟଲରେ ଓଡ଼ିଶାର ଗରିବ ବୁଣାକାରମାନଙ୍କର ଏବଂ କ୍ଷୁଦ୍ର ଉଦ୍ୟୋଗୀମାନଙ୍କର ଉତ୍ପାଦନ ଯଥା ଖଦି, ଟସର ଏବଂ ଶିଙ୍ଘ, ବେତ ଇତ୍ୟାଦି ଶିଳ୍ପ ଉତ୍ପାଦନ ଏଠି ବିକ୍ରୟ କରାଯିବ।